I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଶିଳାଲେଖର ଭାଷା। ଶିଳାଲେଖ, ତାମ୍ରଫଳକ, ପ୍ରାଚୀନ ସନନ୍ଦ। ଆମର ନେଟ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ ଶିଳାଲେଖରୁ। ତ କ୍ୱେଶ୍ଚନ୍ ଗୁଡ଼ିକ PG exam ପାଇଁ ଉପଯୋଗ୍ୟ ହେବ ଏବଂ ନେଟ୍ ଏକ୍ଜାମ୍ ପାଇଁ ସର୍ଟ କ୍ୱେଶ୍ଚନ୍। ପ୍ରାଚୀନ ଶିଳାଲେଖର ବିଶଦ ବିବରଣୀ ପ୍ରଦାନ କର। ପ୍ରାଚୀନ କାଳରେ ରାଜାମାନେ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ କୌଣସି ନିର୍ଦ୍ଦିଷ୍ଟ ଘୋଷଣା ପ୍ରକାଶ କରିବା ପାଇଁ ପାହାଡ଼ ପର୍ବତ ଗାତ୍ରରେ ଶିଳାଲେଖମାନ ଉତ୍କୀର୍ଣ୍ଣ କରୁଥିଲେ। କାହିଁକି ନା ପୂର୍ବରୁ ଆମର କିଛି ଲିଖନ ପଦ୍ଧତି ବାହାରି ନଥିଲା, କାଗଜପତ୍ର କିଛି, ତେଣୁକରି ଶିଳା ବା ପଥରରେ ଖୋଦନ କରିକି ଲେଖୁଥିଲେ। ପୁଣି ଦାନପତ୍ର ଓ ବା ସନନ୍ଦ ଦେବା ଉଦ୍ଦେଶ୍ୟରେ ସେମାନେ ତାମ୍ରଫଳକ ଲେଖାମାନ ଉତ୍କୀର୍ଣ୍ଣ କଲେ। ହେଲା, ଦାନପତ୍ର ଦେବା ପାଇଁ ସେମାନେ ତାମ୍ରପତ୍ରରେ ଲେଖିଲେ। ସମୟ ସ୍ରୋତରେ ହୁଏତ କେତେବେଳେ ଏହି ରାଜାଦେଶକୁ ଅନ୍ୟଥା ଆଚରଣ କରିପାରେ, ଏହି ଆଶଙ୍କାରୁ ଶିଳାଲେଖ ଓ ତାମ୍ରଫଳକ ଲେଖର ସୃଷ୍ଟି। ସମୟ ଯେତେ ଦୂର ଅଗ୍ରସର ହେଉନା କାହିଁକି, ଏହି ଲେଖାଗୁଡ଼ିକ ଯେ ଅପରିବର୍ତ୍ତନୀୟ ରହିବ, ଏ ବିଶ୍ୱାସ ସେ କାଳର ରାଜା ବା ରାଜକର୍ମଚାରୀଙ୍କ ମନରେ ଥିଲା। କାରଣ ଗୋଟେ ଶିଳାରେ ବା ଯେଉଁ ପଥରରେ ଖୋଦେଇ କରିକି ଆମେ ଯେଉଁ ଲେଖୁଛୁ, ସେଇଟା କ'ଣ ଲିଭିଯିବ କି? ଲିଭିବନି, ସବୁଦିନ ପାଇଁ ରହିଯିବ। ଓଡ଼ିଶାର ବହୁ ଦେବାଦେବୀ ମନ୍ଦିର ଗାତ୍ରରେ, ପାହାଡ଼ ପର୍ବତରେ ଓ ବିଭିନ୍ନ ଅନୁଷ୍ଠାନରେ ଶିଳାଲେଖ ଓ ତାମ୍ରଫଳକ ଲେଖର ସନ୍ଧାନ ମିଳିଅଛି। ହେଲା, ବିଭିନ୍ନ ଆମର ମନ୍ଦିର ଗାତ୍ରରେ ଲେଖା ଅଛି, ପାହାଡ଼ ପର୍ବତରେ ଲେଖା ଅଛି, ଆଉ ବିଭିନ୍ନ ଅନୁଷ୍ଠାନରେ ଶିଳାଲେଖରେ ତାମ୍ରଫଳକରେ ଲେଖା ଅଛି ର ସନ୍ଧାନ ମିଳିଥାଏ। ସେଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ପଣ୍ଡିତମାନଙ୍କ ଦ୍ୱାରା ପଠିତ ହୋଇ ଅତୀତର ବହୁ ଲୁପ୍ତ ଇତିହାସ ସନ୍ଧାନ ମିଳିଛି। ହେଲା, ଆମର ଯେଉଁ ସମୟରେ ଯେଉଁ ଶିଳାଲେଖ ଗୁଡ଼ିକ ମିଳେ, ସେଗୁଡ଼ିକ ପଣ୍ଡିତମାନଙ୍କ ଦ୍ୱାରା ପଢ଼ାଯାଏ କ'ଣ ଲେଖା ହେଇଛି। ହେଲା, ଇତିହାସ ସଂକଳନ ମାନେ ଇତିହାସ ସଂକଳକମାନେ ଇତିହାସ ସଂକଳନ କରିବା ସମୟରେ ଶିଳାଲେଖ ଓ ତାମ୍ରଫଳକ ଲେଖ ଗୁଡ଼ିକର ସାହାଯ୍ୟ ବହୁ ଭାବରେ ଗ୍ରହଣ କରିଥାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ମିଳୁଥିବା ଶିଳାଲେଖ ଓ ତାମ୍ରଫଳକ ଲେଖାଗୁଡ଼ିକର ବିଭିନ୍ନ ସମୟରେ ବିଭିନ୍ନ ଗବେଷକଙ୍କ ଦ୍ୱାରା ପଠିତ ହୋଇ କେତେକ ବିଷୟରେ ପାଠର ଭିନ୍ନତା ଦେଖାଯାଇଛି। ମାତ୍ର ସମୟକ୍ରମେ ସଭ୍ୟତାର ସ୍ରୋତରେ ଏହି ଲେଖାଗୁଡ଼ିକରୁ ବହୁ ନୂତନ ତଥ୍ୟର ସନ୍ଧାନ ମିଳୁଅଛି। ହେଲା, ଏ ଲେଖା ଗୁଡ଼ିକରୁ ବହୁତ ନୂଆ ନୂଆ ତଥ୍ୟ ମିଳୁଅଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆବିଷ୍କୃତ ହୋଇଥିବା ଶିଳାଲେଖ ଓ ତାମ୍ରଫଳକ ଲେଖାଗୁଡ଼ିକରୁ ପ୍ରାଚୀନ ଓଡ଼ିଆ ଇତିହାସ ଓ ସମାଜ ନୀତିର ପରିଚୟ କେତେକାଂଶରେ ମିଳିଥାଏ। ଏ ପର୍ଯ୍ୟନ୍ତ ଯେତେଗୁଡ଼ିଏ ଶିଳାଲେଖ ଆବିଷ୍କୃତ ହୋଇଛି, ସେଗୁଡ଼ିକ ମଧ୍ୟରେ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖକୁ ପ୍ରାଚୀନତମ ଭାବେ ଗ୍ରହଣ କରାଯାଏ। ଏଇଟା ମନେ ରଖିବେ। ଆମର ପ୍ରାଚୀନତମ ଶିଳାଲେଖ କେଉଁଠି ନା ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ। ଏହା 1015 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରେ ମଧ୍ୟ ମନେ ରଖିବ, ନେଟ୍ ଏକ୍ଜାମ୍ରେ ଆସେ ସର୍ଟ କ୍ୱେଶ୍ଚନରେ, 1015 ଖ୍ରୀଷ୍ଟାବ୍ଦରେ। ମାତ୍ର ଓଡ଼ିଶା ସଂଗ୍ରହାଳୟରେ ସଂରକ୍ଷିତ ଏକ ଜୈନ ବିଗ୍ରହରେ ଖୋଦିତ ଦୁଇ ଧାଡ଼ି ପାଠକୁ ଉଦ୍ଧାର କରି ଶ୍ରୀଯୁକ୍ତ ସତ୍ୟନାରାୟଣ ରାଜଗୁରୁ ମତ ପ୍ରଦାନ କରନ୍ତି ଯେ ଏହା ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ଖୋଦିତ ଏବଂ ଏହା ଓଡ଼ିଆ ପଦ୍ୟ ରଚନାର ଆଦ୍ୟ ରୂପ। ସତ୍ୟନାରାୟଣ ରାଜଗୁରୁ ମତ କ'ଣ ଦିଅନ୍ତି ନା ଏହା ଖ୍ରୀଷ୍ଟାବ୍ଦ ଦଶମ ଶତାବ୍ଦୀରେ ଖୋଦିତ ହୋଇଥିଲା ବୋଲି। ଏହି ପାଠକ ଦୁଇ ଧାଡ଼ି ପ୍ରସ୍ତର ନିର୍ମିତ ଏକ ଜୈନ ବିଗ୍ରହର ନିମ୍ନ ଦେଶରେ କୁଟିଳାକ୍ଷର ଲିପିରେ ଖୋଦିତ ହୋଇଅଛି। ଶ୍ରୀଯୁକ୍ତ ରାଜଗୁରୁଙ୍କର ପାଠ ଅନୁସାରେ ତାହା ହେଉଛି ଦେବ କହିଁ ଭକତି କରୁଣ ଅଛନ୍ତି ଭ କୁମାରସେନ। ହେଲା, ଏଇଟା ମନେ ରଖିବେ।
ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀକୁ ଓଡ଼ିଆ ଭାଷା ରୂପ ଏହି ପ୍ରକାରର ଥିଲା ବୋଲି ଜାଣିବା ବ୍ୟତୀତ ଏହି ଲେଖାର ଅନ୍ୟ କୌଣସି ଗୁରୁତ୍ୱ ନାହିଁ। ଉର୍ଜାମ ଶିଳାଲେଖ। ଏକରେ ଉର୍ଜାମ ଶିଳାଲେଖ ଦେଖିବା। ଏହି ଶିଳାଲେଖଟି ଚିକାଗୋଲ ଜିଲ୍ଲାର ଚିକାକଲ ତାଲୁକ ଉର୍ଜାମ ଗ୍ରାମରେ ଥିବା ଧବଳେଶ୍ୱର ମନ୍ଦିର ମୁଖସ୍ଥ ଏକ ପ୍ରସ୍ତର ଖଣ୍ଡରେ ଖୋଦିତ। ଏଇଟା ମନେ ରଖିବେ, ଆମର ଉର୍ଜାମ ଶିଳାଲେଖ କେଉଁଠୁ ମିଳିଛି ନା ଚିକାଗୋଲ ଜିଲ୍ଲା ଚିକାଗୋଲ ତାଲୁକ ଉର୍ଜାମ ଗ୍ରାମରେ ଥିବା ଧବଳେଶ୍ୱର ମନ୍ଦିର ମୁଖସ୍ଥ ଏକ ପ୍ରସ୍ତର ଖଣ୍ଡରୁ ଖୋଦିତ ହେଲା। ଧବଳେଶ୍ୱର ମନ୍ଦିର ମୁଖ ପ୍ରସ୍ତରରେ ଯେଉଁ ଅଛି, ସେଇଠି ଖୋଦିତ ହୋଇଛି ଉର୍ଜାମ ଶିଳାଲେଖ। ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ଆସେ। ଏମିତି ଆସିଥିବ, ଆମର ଉର୍ଜାମ ଗ୍ରାମରେ ଥିବା ଧବଳେଶ୍ୱର ମନ୍ଦିର ମୁଖସ୍ଥ ଏକ ପ୍ରସ୍ତର ଖଣ୍ଡରେ ଖୋଦିତ ଶିଳାଲେଖ କେଉଁ ଶିଳାଲେଖ? ଉର୍ଜାମ ଶିଳାଲେଖ। ଏହାର ଲିପି ନାଗରୀ, ନାଗବୀ, ଦକ୍ଷିଣୀ। ଏଇଟା ମନେ ରଖିବେ, ଆମର ଉର୍ଜାମ ଶିଳାଲେଖର ଲିପି କ'ଣ? ନାଗବୀ ବା ଦକ୍ଷିଣୀ। ଏଥିରେ ସୂଚିତ ହୋଇଥିବା ସମୟ ହେଉଛି ତୁଳ ମାସ ଶୁକ୍ଳପକ୍ଷ ପଞ୍ଚମୀ ଶନିବାର, 1973 ଶତାବ୍ଦୀ, ଅର୍ଥାତ୍ 1051 ଖ୍ରୀଷ୍ଟାବ୍ଦ। ଅନନ୍ତ ବର୍ମା ଦେବଙ୍କର ପଞ୍ଚଦଶ ସମ୍ବତ୍ସର। ଏହି ଶିଳାଲେଖଟି ବର୍ତ୍ତମାନ ମାନ୍ଦ୍ରାଜ ସଂଗ୍ରହାଳୟରେ ସଂରକ୍ଷିତ। ଉର୍ଜାମ ଶିଳାଲେଖ କେଉଁଠି ସଂଗ୍ରହିତ ହୋଇକି ଅଛି ନା ମାନ୍ଦ୍ରାଜ ସଂଗ୍ରହାଳୟରେ। ଶିଳାଲେଖର ପାଠ, ଉର୍ଜାମ ଶିଳାଲେଖର ପାଠ ଦେଖନ୍ତୁ। ସ୍ୱସ୍ତି ସମର ମୁଁ ଖାନେ ରିପୁଦର୍ପ ମର୍ଦ୍ଦନ ଭୁଜବଳ ପରାକ୍ରମ ଗଙ୍ଗାନ ଭ୍ୟାବଲମ୍ବନ ସ୍ତମ୍ଭ ଶ୍ରୀମଦ୍ ଅନନ୍ତ ବର୍ମ ଦେବ ବୀଜ ରାଜ୍ୟ ସମ୍ବତ୍ସର 15 ଲାମାସ ଶୁକ୍ଳପକ୍ଷ ଦିନ ପଞ୍ଚମୀ ପଣିବାରେ ରୁଜମେଲା ଇତ୍ୟାଦି ହେଲା। ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ। ଏହି ଶିଳାଲେଖର ଭାଷା ପ୍ରତି ଦୃଷ୍ଟି ଦେଲେ ଜଣାଯାଏ ଯେ ଏହା ଉପରେ ସଂସ୍କୃତ, ପ୍ରାକୃତ, ତାମିଲ ଓ ତେଲୁଗୁ ଭାଷାର ଯଥେଷ୍ଟ ପ୍ରଭାବ ରହିଛି। ଏ ଉର୍ଜାମ ଶିଳାଲେଖରେ କାହାର କାହାର ପ୍ରଭାବ ରହିଛି ନା ସଂସ୍କୃତ, ପ୍ରାକୃତ, ତାମିଲ, ତେଲୁଗୁ ଭାଷାର ଯଥେଷ୍ଟ ପ୍ରଭାବ ରହିଛି। ଏଥିରେ ଥିବା ଓଡ଼ିଆ ଶବ୍ଦଗୁଡ଼ିକରୁ ଏକାଦଶ ଶତାବ୍ଦୀର ଭାଷାର ସ୍ୱରୂପ ସମ୍ପର୍କରେ କିଞ୍ଚିତ ଆଭାସ ମିଳିଥାଏ। ଏହି ଦୃଷ୍ଟିରୁ ନିମ୍ନୋକ୍ତ ଶବ୍ଦଗୁଡ଼ିକ ଲକ୍ଷ୍ୟ କରାଯାଏ। ଶଣିବାରେ ଶନିବାରେ, ମେଲାଣ ମେଲାଣ, ଗଉଁ ଗାୟ, ମାସିଚ ମଣିଷ, ଧିଲା ଦେଲା। ଏକାଦଶ ଶତାବ୍ଦୀରେ ଖୋଦିତ ଏହି ଶିଳାଲେଖକୁ ଛାଡ଼ିଦେଲେ ତ୍ରୟୋଦଶ ଶତାବ୍ଦୀରେ ଖୋଦିତ ଗଙ୍ଗରାଜା ନରସିଂହ ଦେବଙ୍କ ଦ୍ୱୈଭାଷିକ ଶିଳାଲେଖ ଆଲୋଚକମାନଙ୍କର ଦୃଷ୍ଟି ଆକର୍ଷଣ କରେ। ଏହି ଶିଳାଲେଖର ଗୋଟିଏ ପାଖ ପ୍ରତ୍ନ ଓଡ଼ିଆ ଲିପିରେ ଏବଂ ଅନ୍ୟ ପାଖଟି ପ୍ରାଚୀନ ତାମିଲ ଲିପିରେ ଖୋଦିତ। ବୀର ନରସିଂହଙ୍କର ଦ୍ୱାବିଂଶ ସ୍ତମ୍ଭରେ ଏହା ଖୋଦିତ। ଉର୍ଜାମ ଶିଳାଲେଖ କେଉଁଠି ଖୋଦିତ? ବୀର ନରସିଂହ ଦେବଙ୍କ ଦ୍ୱାବିଂଶ ସ୍ତମ୍ଭରେ, ମନେ ରଖିବେ। ନେକ୍ସଟ ଦେଖିବା ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖ। ସ୍ୱସ୍ତି ଶ୍ରୀବତ୍ସରନ୍ ନରନାରସିଂହ ଦେବ ସ୍ୱପ୍ରବଦ୍ଧାନେ ବିଜେ ରାଜେଶ ସ୍ତମ୍ଭ 22 ଶ୍ରାହି କାର୍ତ୍ତିକ କ୍ରସଣ 7 ରବିବା ରେ ଶ୍ରୀ କୃତବାସ କ୍ଷେତ୍ରಂ ସିଦ୍ଧେ ଇତ୍ୟାଦି। ଦାକ୍ଷିଣାତ୍ୟରୁ ବା ତାମିଲ ଭାଷାଭାଷୀ ଅଞ୍ଚଳରୁ ଆସୁଥିବା ଶୈବ ସନ୍ନ୍ୟାସୀମାନଙ୍କୁ ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ଜମି ଦତ୍ତ ହେଉଥିବାରୁ ସେମାନଙ୍କର ଅବଗତି ନିମନ୍ତେ ତାମିଲ ଭାଷାରେ ଶିଳାଲେଖ ପାଠ ଉତ୍କୀର୍ଣ୍ଣ ସମ୍ଭବ। କେଉଁ ଭାଷାରେ? ତାମିଲ ଭାଷାରେ। ପୁଣି ତାଙ୍କର ଏହି ଘୋଷଣାକୁ ଓଡ଼ିଶାର ଲୋକମାନେ ଜାଣିବା ପାଇଁ ଓଡ଼ିଆ ଭାଷାରେ ପାଠ ଉତ୍କୀର୍ଣ୍ଣ ହୋଇଛି। ଯେଉଁ ଲେଖନକାର ତାମିଲ ଭାଷାରେ ଘୋଷଣାଟି ଉତ୍କୀର୍ଣ୍ଣ କରିଥିଲେ, ତାଙ୍କ ସଂସ୍କୃତ ତାଙ୍କର ସଂସ୍କୃତ ଜ୍ଞାନ ଥିବା ପାଠରୁ ସୂଚିତ। ତାମିଲ ପାଠ ଗ୍ରନ୍ଥ ଲିପିରେ ଉତ୍କୀର୍ଣ୍ଣ। ଏହି ଗ୍ରନ୍ଥଲିପିକୁ ପ୍ରାଚୀନ ତାମିଲ ଲିପି ଭାବରେ ମଧ୍ୟ ଗ୍ରହଣ କରାଯାଏ। ଏହି ଶିଳାଲେଖଟି 1916 ଖ୍ରୀଷ୍ଟାବ୍ଦରେ ଲସ୍କର ସାହେବଙ୍କ ଦ୍ୱାରା ନୀତ ହୋଇ କଲିକତାର ଆଶୁତୋଷ ସଂଗ୍ରହାଳୟରେ ସଂରକ୍ଷିତ ହୋଇଛି। 1924 ଖ୍ରୀଷ୍ଟାବ୍ଦରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଏହାର ପାଠୋଦ୍ଧାର କରି ଏସିଆଟିକ୍ ସୋସାଇଟିର ଗବେଷଣା ପତ୍ରରେ ପ୍ରକାଶ କରିଥିଲେ। ଆମର ଭୁବନେଶ୍ୱର ଶିଳାଲେଖ କେତେ ଖ୍ରୀଷ୍ଟାବ୍ଦରେ? 1924 ଖ୍ରୀଷ୍ଟାବ୍ଦରେ। କିଏ? ମହାପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ପାଠୋଦ୍ଧାର କରିଥିଲେ। ହେଲା, ଏସିଆଟିକ୍ ସୋସାଇଟିର ଗବେଷଣା ପତ୍ରରେ ପ୍ରକାଶ ପାଇଥିଲା ଭୁବନେଶ୍ୱର ଶିଳାଲେଖଟା, ମନେ ରଖିବେ। କେଉଁ ପତ୍ରିକାରେ? ଏସିଆଟିକ୍ ସୋସାଇଟି ଗବେଷଣା ପତ୍ରରେ ପ୍ରକାଶ ପାଇଥିଲା ଭୁବନେଶ୍ୱର ଶିଳାଲେଖ। ନେକ୍ସଟ ଦେଖିବା କୋଣାର୍କ ଶିଳାଲେଖ। 3ରେ କୋଣାର୍କ ଶିଳାଲେଖ। ଶ୍ରୀ ବୟଭଣ୍ଡାର ଅଧିକାରୀ ବଲାଇ ନାୟକ, ଭଣ୍ଡାର ନାୟକ ଅଲାଲ ନାୟକ, କଷ୍ଟକରଣା ଅଙ୍ଗାଇ ନାୟକ। ଏହି ଶିଳାଲେଖଟି କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ପ୍ରାପ୍ତ। କୋଣାର୍କ ଶିଳାଲେଖ କେଉଁଠୁ ପ୍ରାପ୍ତ? କୋଣାର୍କ ସୂର୍ଯ୍ୟ ମନ୍ଦିରରୁ, ମନେ ରଖିବେ। ଏହା ପାଠୋଦ୍ଧାର କରିଥିଲେ ମନମୋହନ ଚକ୍ରବର୍ତ୍ତୀ। କୋଣାର୍କ ଶିଳାଲେଖର ପାଠୋଦ୍ଧାର କିଏ କରିଥିଲେ? ମନମୋହନ ଚକ୍ରବର୍ତ୍ତୀ, ଏଇଟା ମନେ ରଖିବେ। ଏହି ଶିଳାଲେଖର ପାଠ ଓ ଅର୍ଥାଦି ବିହାର ଓଡ଼ିଶା ରିସର୍ଚ୍ଚ ସୋସାଇଟି ଜନ୍ନାକୋଲାରରେ 1917 ମସିହାରେ ପ୍ରକାଶିତ ପାଇଥିଲା। କେତେ ମସିହାରେ? 1917 ମସିହାରେ କୋଣାର୍କ ଶିଳାଲେଖ ପ୍ରକାଶିତ ପାଇଥିଲା। ଅନୁମାନିକ ଭାବରେ ଲିପିତତ୍ତ୍ୱ ଦୃଷ୍ଟିରୁ ଏହି ଶିଳାଲେଖର ଖୋଦନ କାଳ ଚତୁର୍ଦ୍ଦଶ ବୋଲି ଗ୍ରହଣ କରାଯାଏ। ଆମର କୋଣାର୍କ ଶିଳାଲେଖ କେତେ ଖ୍ରୀଷ୍ଟାବ୍ଦ? ଚତୁର୍ଦ୍ଦଶ ଶତାବ୍ଦୀ। ଏଥିରେ ଶ୍ରୀ, ଣ୍ଡ, ଷ୍ଠ, ନ, କ୍ଷ ପ୍ରଭୃତି ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ଆଧୁନିକ ରୂପ ଗ୍ରହଣ କରିଛି। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଏହି ଶିଳାଲେଖ ଶୁଦ୍ଧ ପାଠ କରିଛନ୍ତି। ଆମର କୋଣାର୍କ ଶିଳାଲେଖକୁ କିଏ ପାଠ କରିଛନ୍ତି? ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ, ଏଇଟା ମନେ ରଖିବେ। ମାତ୍ର ସ୍ୱର୍ଗତ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ଏହି ଶିଳାଲେଖ ପାଠକୁ ନିମ୍ନ ରୂପେ ପ୍ରାଚୀନ ଗଦ୍ୟାଦର୍ଶରେ ଉଦ୍ଧାର କରିବାର ଦେଖାଯାଏ। ଶ୍ରୀପଦ ଭଣ୍ଡାର ଅଧିକାରୀ ବଳି ନାୟକ, ଭଣ୍ଡାର ନାୟକ ଅନ୍ନାନୁ ନାୟକ, କଷ୍ଟକରଣ ଆଙ୍ଗିକ ନାୟକ। ନେକ୍ସଟ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଶିଳାଲେଖ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଏହି ଶିଳାଲେଖଟି ଉତ୍କୀର୍ଣ୍ଣ ହୋଇଛି। ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଶିଳାଲେଖ କେଉଁଠି ଉତ୍କୀର୍ଣ୍ଣ ହୋଇଛି ନା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ଦ୍ୱାର ପାର୍ଶ୍ୱରେ, ଏଇଟା ମନେ ରଖିବେ। ଏହା ସେଠାରୁ ସ୍ଥାନାନ୍ତରିତ ହୋଇଛି। ଏହି ଶିଳାଲେଖର ଅଂଶବିଶେଷ ବର୍ତ୍ତମାନ ଓଡ଼ିଶା ଅଭିଲେଖରେ ସଂରକ୍ଷିତ ହୋଇଛି। ଏହି ଶିଳାଲେଖ ବର୍ତ୍ତମାନ କେଉଁଠି ସଂରକ୍ଷିତ ହୋଇଛି? ଓଡ଼ିଶା ଅଭିଲେଖରେ। ଏହି ଶିଳାଲେଖର ପାଠାଦି 1893 ମସିହା Journal of Asiatic Society of Bengal Manmohan ଚକ୍ରବର୍ତ୍ତୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। କାହା ଦ୍ୱାରା? ମନମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା 1893ରେ ହେଲା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଶିଳାଲେଖ ପ୍ରକାଶିତ ହୋଇଥିଲା। କପିଳେଶ୍ୱର ଦେବଙ୍କ ରାଜତ୍ୱର ଚତୁର୍ଥ ଅଙ୍ଗ ମନମୋହନ ଚକ୍ରବର୍ତ୍ତୀଙ୍କ ମତରେ 1436 ଖ୍ରୀଷ୍ଟାବ୍ଦ। ଶିଳାଲେଖର ପାଠ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଶିଳାଲେଖର ପାଠ। ଶ୍ରୀବୀର କପିଳେଶ୍ୱର ଦେବ ମହାରାଜଙ୍କର ବିଜେ ରାଜ୍ୟେ ସୋମ 4 ଅଙ୍କ ଶ୍ରୀଃ ସଂକ୍ରାନ୍ତି ଷ୍ଟକ 9 ମଙ୍ଗଳବାର କୃତ୍ତିବାସ କଟକେ ଭିତର ପୂଜା ଅବଳାସେ ରାୟଗୁରୁ ବାସୁ ମହାପାତ୍ର ଭୁବନେଶ୍ୱର ମହାପାତ୍ର ଏ ଦୁଇହେଁ ଆସି ଲିହାଇଲେ ଏ ଦୁହିଁଙ୍କ ଗୋଚର ଆର୍ଯ୍ୟ ବୋଲି ହୋଇଲା ଆମ୍ଭର ଓଡ଼ିଆ ରାଜ୍ୟେ ରାଜମୂଲ ସବୁହେଁ ରାଜାଙ୍କୁ ହିତେ ବତୀ ଇତ୍ୟାଦି। ଏହି ଶିଳାଲେଖ ହେଲା ଏହି ଶିଳାଲେଖରେ ବ୍ୟବହୃତ ଶବ୍ଦଗୁଡ଼ିକ ପ୍ରାଚୀନ ଓଡ଼ିଆ ଶବ୍ଦ ଭାବରେ ପରିଦୃଷ୍ଟ ହେଲା। ଆମର ଭୁବନେଶ୍ୱର ଏଇ ଯେଉଁ ଶିଳାଲେଖ ଗୁଡ଼ିକକୁ, ଏଗୁଡ଼ିକ ପ୍ରାଚୀନ ଓଡ଼ିଆ ଶବ୍ଦ ଭାବରେ ପରିଦୃଷ୍ଟ ହୁଏ। ହେଲା, କେଉଁ ଶିଳାଲେଖ ଗୁଡ଼ିକ? ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଶିଳାଲେଖ ଗୁଡ଼ିକ। ହେଲା, କପିଳେଶ୍ୱର ଦେବ ବା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟ ଓଡ଼ିଶାର ସାହିତ୍ୟ ଓ ସାଂସ୍କୃତିକ ଜଗତରେ ଏକ ବୈପ୍ଳବିକ ସମୟ। ଏହି ସମୟରେ କପିଳେନ୍ଦ୍ର ଦେବଙ୍କର ସମରାଭିଯାନ ଫଳରେ ଓଡ଼ିଶାର ସୀମା ବିସ୍ତୃତ ହୋଇଥିଲା ଓ ଜନଜୀବନରେ ଏକ ଅଦ୍ଭୁତ ଜାଗରଣ ସଂକେତ ଦେଖାଦେଲା। ପଞ୍ଚଦଶ ଶତାବ୍ଦୀର କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳରେ ଓଡ଼ିଆ ସାହିତ୍ୟର ବିକାଶ ସାଧିତ ହୋଇଥିଲା। କେତେ ଶତାବ୍ଦୀରେ? ପଞ୍ଚଦଶ ଶତାବ୍ଦୀରେ। ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସ ଏହି ସମୟରେ ସ୍ୱକୀୟ ଲେଖନୀ ଚାଳନା ପୂର୍ବକ ଓଡ଼ିଆ ସାହିତ୍ୟକୁ ପ୍ରତିଷ୍ଠା କରିଥିଲେ। କିଏ? ସାରଳା ଦାସ। ଏହି ଶିଳାଲେଖରେ ବ୍ୟବହୃତ ଶବ୍ଦଗୁଡ଼ିକ ପ୍ରାଚୀନ ରୂପ ଓଡ଼ିଆ ଭାଷାର ଆଲୋଚନାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଳାଲେଖରେ ଥିବା କେତେକ ଶବ୍ଦ ଏଠାରେ ପରୀକ୍ଷା କରାଯାଇପାରେ। କପିଳେଶ୍ୱର ଦେବ, କପିଳେଶ୍ୱର ଦେବ, କଷ୍ଟ, କୃଷ୍ଟ, ମଙ୍ଗଳବାର, ମଙ୍ଗଳବାର, ପୂଜା, ପୂଜା, ମହାପାତ୍ର, ମହାପାତ୍ର, ଭୁବନେଶ୍ୱର, ଭୁବନେଶ୍ୱର, ଦୁହେଁ, ଦୁଇହେଁ, ଆଜ୍ଞା, ଆଜ୍ଞା, ଓଡ଼ିଆ, ଓଡ଼ିଶା। ନେକ୍ସଟ ଜଗନ୍ନାଥ ମନ୍ଦିର ଶିଳାଲେଖ। 5ରେ ଜଗନ୍ନାଥ ମନ୍ଦିର ଶିଳାଲେଖ। ପୁରୀ ଜଗନ୍ନାଥ ମନ୍ଦିର ଜୟ ବିଜୟ ଦ୍ୱାରର ବାମ ପାର୍ଶ୍ୱରେ ଏହି ଶିଳାଲେଖ ଉତ୍କୀର୍ଣ୍ଣ। ଏଇଟା ମନେ ରଖିବେ। ଆମର ଜଗନ୍ନାଥ ମନ୍ଦିର ଶିଳାଲେଖ କେଉଁଠି ଉତ୍କୀର୍ଣ୍ଣ? ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ଜୟ ବିଜୟ ଦ୍ୱାର ରହିଛି, ସେଇ ଦ୍ୱାରର ବାମ ପାର୍ଶ୍ୱରେ ଏହି ଶିଳାଲେଖ ଲେଖା ହୋଇଛି। ଏହି ଶିଳାଲେଖର ଭାଷାଦି 1893 ଖ୍ରୀଷ୍ଟାବ୍ଦରେ Journal of Asiatic Society of ବେଙ୍ଗଲର ଦ୍ୱିଷଷ୍ଠି ଖଣ୍ଡରେ ମନମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। କାହା ଦ୍ୱାରା? ମନମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ଶିଳାଲେଖ ହେଲା ପ୍ରକାଶିତ ହୋଇଥିଲା। ଏହି ଶିଳାଲେଖର ପାଠ ରାଜେନ୍ଦ୍ରଲାଲ ମିତ୍ର ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା ଦ୍ୱିତୀୟ ଖଣ୍ଡରେ 1880 ମସିହାରେ ମଧ୍ୟ ପ୍ରକାଶିତ ହୋଇଥିଲା। କେତେ ମସିହାରେ? 1880। କପିଳେଶ୍ୱର ଦେବଙ୍କ ଚତୁର୍ଥ ଅଙ୍କରେ ଏହା ଖୋଦିତ ହୋଇଥିଲା। ଏହି ଶିଳାଲେଖ ଖୋଦନ ସମୟ ମନମୋହନ ଚକ୍ରବର୍ତ୍ତୀଙ୍କ ଗଣନା ଅନୁସାରେ 9/12/1436 ତାରିଖ। କେତେ ତାରିଖ? 9/12/1436। ଶିଳାଲେଖର ପାଠ, ଜଗନ୍ନାଥ ମନ୍ଦିର ଶିଳାଲେଖର ପାଠ। ବୀରଶ୍ରୀ ପ୍ରତାପ କପିଳେଶ୍ୱର ଦେବ ମହାରାଜ ବିଜୟ ରାଜ୍ୟ ସମସ୍ତ ଚାରି ଅଙ୍କ ଶ୍ରୀହୀନ ଧନୁ ଅମାପ୍ୟ ସୌରବାର ଶ୍ରୀ ପୁରୁଷୋତ୍ତମ କଟକ ପରମେଶ୍ୱର ଦର୍ଶନ ସମୟେ ମହାପାତ୍ର କକାଇ ସାନ୍ତରା ମହାପାତ୍ର ଜଲେଶ୍ୱର ସେନ ନରେନ୍ଦ୍ର ମହାପାତ୍ର ଗୋପୀନାଥ ମଙ୍ଗରାଜ ମହାପାତ୍ର ଇତ୍ୟାଦି। ନେକ୍ସଟ ଦେଖିବା କପିଳେଶ୍ୱର ଦେବଙ୍କ ସମୟର ଅନ୍ୟ ଏକ ଶିଳାଲେଖ। ଏହି ଶିଳାଲେଖର ଲିପି ତେଲୁଗୁ ଭାଷା, ତେଲୁଗୁ ଓ ଓଡ଼ିଆ ଭାଷା। ଆମର କପିଳେଶ୍ୱର ଦେବଙ୍କ ସମୟର ଏକ ଶିଳାଲେଖର ଭାଷା କ'ଣ? ତେଲୁଗୁ ଓ ଓଡ଼ିଆ ଭାଷା। ଭାଇଜାଗପଟମ ଜିଲ୍ଲା ଭାଇଜାଗପଟମ ତାଲୁକରେ ଥିବା ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିର ପ୍ରାଙ୍ଗଣସ୍ଥ ଦ୍ୱାଦଶ ସ୍ତମ୍ଭରେ ଏହି ଶିଳାଲେଖ ଖୋଦିତ। ଆମର କପିଳେଶ୍ୱର ଦେବଙ୍କ ସମୟରେ ଏକ ଶିଳାଲେଖ କେଉଁଠି ଖୋଦିତ ନା ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିର ପ୍ରାଙ୍ଗଣସ୍ଥ ଦ୍ୱାଦଶ ସ୍ତମ୍ଭରେ ଏହି ଶିଳାଲେଖ ଖୋଦିତ, ମନେ ରଖିବେ। ଏହାର ଖୋଦନ ସମୟ ଅନୁମାନ କରିହୁଏ 1460 ଖ୍ରୀଷ୍ଟାବ୍ଦ। ଆମର କପିଳେଶ୍ୱର ଦେବଙ୍କ ସମୟରେ ଅନ୍ୟ ଏକ ଶିଳାଲେଖ କେତେ ଖ୍ରୀଷ୍ଟାବ୍ଦରେ ନା 1460 ଖ୍ରୀଷ୍ଟାବ୍ଦରେ ହେଲା ଖୋଦିତ। ଦେବତାଙ୍କ ଭୋଗ ଉତ୍ସର୍ଗ ଲାଗି ଜଣେ ମହିଳା ଏହି ଶିଳାଲେଖଟି ଖୋଦନ କରିଥିଲେ। କିଏ ଖୋଦନ କରିଥିଲେ ନା ଜଣେ ମହିଳା ଦେବତାଙ୍କ ଭୋଗ ଉତ୍ସର୍ଗ ଲାଗି। ଶିଳାଲେଖର ପାଠ, କପିଳେଶ୍ୱର ଦେବଙ୍କ ସମୟରେ ଏକ ଶିଳାଲେଖର ପାଠ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ କପିଳେଶ୍ୱର ଦେବ ମହାରାଜଙ୍କର ବିଜେ ରାଇଜେ ସମସ୍ତୁ 32 ଅଙ୍କସ୍ର ଇ ମକର ଦଶମୀ ଗୁରୁବାରେ କଳିଙ୍ଗ ଦଣ୍ଡପାଟ ପରୀକ୍ଷା ମହାପାତ୍ରକୁ ଇତ୍ୟାଦି ହେଲା। ନେକ୍ସଟ ଦେଖିବା ପୁରୁଷୋତ୍ତମ ଦେବଙ୍କ ସମୟର ଏକ ଶିଳାଲେଖ। ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରା ବାମ ପାର୍ଶ୍ୱରେ ଏହି ଶିଳାଲେଖ ଉତ୍କୀର୍ଣ୍ଣ। ପୁରୁଷୋତ୍ତମ ଦେବଙ୍କ ସମୟର ଏକ ଶିଳାଲେଖ କେଉଁଠି ଉତ୍କୀର୍ଣ୍ଣ ନା ଆମର ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ବାମ ପାର୍ଶ୍ୱରେ ଏହି ଶିଳାଲେଖ ଉତ୍କୀର୍ଣ୍ଣ। ଏହି ଶିଳାଲେଖର ପାଠ 1993 ଖ୍ରୀଷ୍ଟାବ୍ଦ Journal of Asiatic Society of ବେଙ୍ଗଲର ଦ୍ୱିଷ୍ଟି ଭାଗରେ ମନମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଉଦ୍ଧୃତ ହୋଇଥିଲା। ରାଜେନ୍ଦ୍ର ଲାଲ ମିତ୍ର ମଧ୍ୟ ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶାରେ ଏହାର ପାଠୋଦ୍ଧାର କରିଥିଲେ। ଆମର ପୁରୁଷୋତ୍ତମ ଦେବ ସମୟର ଏକ ଶିଳାଲେଖକୁ କିଏ ପାଠୋଦ୍ଧାର କରିଥିଲେ? ରାଜେନ୍ଦ୍ର ଲାଲ ମିତ୍ର। ହେଲା। ମନମୋହନ ଚକ୍ରବର୍ତ୍ତୀଙ୍କ ଗଣନା ଅନୁସାରେ ଏହି ଶିଳାଲେଖର ଖୋଦନ କାଳ 1470 ମସିହା ନଭେମ୍ବର ମାସ 20 ତାରିଖ। ପୁରୁଷୋତ୍ତମ ଦେବ ସମୟର ଶିଳାଲେଖର ଖୋଦନ କାଳ କେତେ? 1470 ମସିହା ନଭେମ୍ବର ମାସ 20 ତାରିଖ, ମନେ ରଖିବେ। ଶିଳାଲେଖ ପାଠ। ପୁରୁଷୋତ୍ତମ ଦେବଙ୍କ ସମୟର ଶିଳାଲେଖର ପାଠ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟେଶ୍ୱର କପିଳେଶ୍ୱର ପ୍ରତାପ ଶ୍ରୀ ପୁରୁଷୋତ୍ତମ ଦେବ ମହାରାଜ ପ୍ରଧାନ ଧର୍ମ ପ୍ରବର୍ଦ୍ଧମାନ ବିଜେ ରାଜ୍ୟ ସମସ୍ତ ତିନି ଅଙ୍କ ଶ୍ରୀ ହି ମଗୁଣି ଶିରକୁ ଇତ୍ୟାଦି। ନେକ୍ସଟ ଦେଖିବା ପ୍ରତାପରୁଦ୍ର ଦେବଙ୍କ ସମୟର ଏକ ଶିଳାଲେଖ। ପୁରୀ ଜଗନ୍ନାଥ ମନ୍ଦିର ଜୟ ବିଜୟ ଦ୍ୱାରର ବାମ ପାର୍ଶ୍ୱରେ ଏହି ଶିଳାଲେଖଟି ରହିଛି। ପ୍ରତାପରୁଦ୍ର ଦେବଙ୍କ ସମୟର ଏକ ଶିଳାଲେଖ କେଉଁଠି ଅଛି ନା ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଯେଉଁ ଦ୍ୱାର ରହିଛି ତାର ବାମ ପାର୍ଶ୍ୱରେ ଏହି ଶିଳାଲେଖ ଅଛି। ରାଜେନ୍ଦ୍ରଲାଲ ମିତ୍ରଙ୍କର ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା ଦ୍ୱିତୀୟ ଖଣ୍ଡରେ ଏହା ପାଠୋଦ୍ଧାର କରାଯାଇଛି। କେଉଁଠି ନା ରାଜେନ୍ଦ୍ରଲାଲ ମିତ୍ରଙ୍କ ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶାର ଦ୍ୱିତୀୟ ଖଣ୍ଡରେ ଏହା ପାଠୋଦ୍ଧାର ହୋଇଛି। କେଉଁ ଶିଳାଲେଖ? ପ୍ରତାପ ରୁଦ୍ରଦେବଙ୍କ ସମୟର ଏକ ଶିଳାଲେଖ। ଏହା 1893 ମସିହାରେ Journal of Asiatic Society of ବେଙ୍ଗଲର ଦ୍ୱିଷଷ୍ଠି ଭାଗରେ ଏହାର ପାଠ ସହିତ ଏକ ଆଲୋଚନା ମନମୋହନ ଚକ୍ରବର୍ତ୍ତୀ କରିଥିଲେ। ଆମର ପ୍ରତାପରୁଦ୍ରଙ୍କ ସମୟର ଶିଳାଲେଖ କିଏ ଆଲୋଚନା କରିଥିଲେ? ମନମୋହନ ଚକ୍ରବର୍ତ୍ତୀ। ଏହି ଶିଳାଲେଖର କେତେକାଂଶ କ୍ଷୟପ୍ରାପ୍ତ ହୋଇଥିବାରୁ ପାଠୋଦ୍ଧାର ସହଜସାଧ୍ୟ ନୁହେଁ। ହେଲା, ଯେହେତୁ କେତେକ କ୍ଷୟ ହୋଇଯାଇଛି, ତେଣୁକରି ପାଠୋଦ୍ଧାର ସହଜ ହୋଇନାହିଁ। ଶିଳାଲେଖର ପାଠ। ପ୍ରତାପରୁଦ୍ର ଦେବଙ୍କ ସମୟର ଶିଳାଲେଖର ପାଠ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ମହାରାଜାଙ୍କର ସମସ୍ତ ଚାରି ଅଙ୍କ ଶ୍ରୀହି କକଡ଼ା ସୁଦଶ ବୁଧବାରେ ଅବଧାରିତ। ଠାକୁରଙ୍କ ଗୀତଗୋବିନ୍ଦ ଠାକୁର ଭୋ ବଳେ ଏ ନାଟ ହୋଇବ ଇତ୍ୟାଦି। ଓଡ଼ିଆ ଭାଷାରେ ଖୋଦିତ ହୋଇଥିବା ଅସଂଖ୍ୟ ଶିଳାଲେଖରୁ ଓଡ଼ିଆ ଭାଷାର କ୍ରମିକ ଗତିର କେତେକ ସୂଚନା ମିଳିଥାଏ। ଏଥିରୁ ଓଡ଼ିଆ ଭାଷାର ଯଥାର୍ଥ ରୂପ ଖୋଜି ବସିବା ଠିକ୍ ନୁହେଁ, କାରଣ ଲେଖନକାରର ପ୍ରମାଦ ବହୁ ସ୍ଥଳରେ ଦୃଷ୍ଟିଗୋଚର ହୋଇଥାଏ। ଶିଳାଲେଖଗୁଡ଼ିକରେ ଅନେକତ୍ର ସଂସ୍କୃତ, ତେଲୁଗୁ, ତାମିଲ ପ୍ରଭୃତି ଶବ୍ଦ ଓଡ଼ିଆ ଶବ୍ଦ ସହିତ ମିଶି ରହିଥିବାର ଦେଖାଯାଇଥାଏ। ଓଡ଼ିଆ ଶବ୍ଦଗୁଡ଼ିକ ଯଥାସମ୍ଭବ ଲୋକମାନଙ୍କର କଥିତ ଭାଷାରୁ ନିଆଯାଇଛି। ତଥାପି କେତେକ ସ୍ଥଳରେ ବହୁ ଶବ୍ଦକୁ ବୁଝିବା ପାଇଁ ଆୟାସ ସ୍ୱୀକାର କରିବାକୁ ପଡ଼େ। କେବଳ ଶିଳାଲେଖ ନୁହେଁ, ତାମ୍ର ଫଳକାଲେଖଗୁଡ଼ିକୁ ମଧ୍ୟ ଏହି ଦୃଷ୍ଟିରୁ ବିଚାର କରିବାକୁ ପଡ଼ିବ। ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ନିର୍ଦ୍ଧାରଣରେ ତାମ୍ରଫଳକଗୁଡ଼ିକ ବହୁ ପରିମାଣରେ ସାହାଯ୍ୟ କରିଥାଏ। ଓଡ଼ିଶାରେ ଲେଖାଯାଇଥିବା ତାମ୍ରଫଳକ ଲେଖ ମଧ୍ୟରେ ପ୍ରାଚୀନତମ ହେଉଛି ଚତୁର୍ଥ ଶତାବ୍ଦୀର କେନ୍ଦୁଳି ମଠ ଓ ଶଙ୍କରାନନ୍ଦ ମଠ ସନନ୍ଦ। ଚତୁର୍ଥ ନରସିଂହ ଦେବଙ୍କର ପୁରୀ ତ୍ରିମାଳି ମଠ ସନନ୍ଦ ମଧ୍ୟ ଓଡ଼ିଆ ଭାଷାର ପ୍ରାଚୀନ ରୂପ ବିଷୟରେ ଯଥେଷ୍ଟ ଧାରଣା ଦେଇଥାଏ। ଏଗୁଡ଼ିକ ଛାଡ଼ିଦେଲେ ଏହା ପୂର୍ବରୁ ଲେଖାଯାଇଥିବା ତାମ୍ରଫଳକ ଗୁଡ଼ିକ ଓଡ଼ିଆରେ ଲିଖିତ ହୋଇ ନଥିଲେ ହେଁ ସେଗୁଡ଼ିକର କେତେକ ଓଡ଼ିଆ ଶବ୍ଦ ସନ୍ଧାନ ମିଳିଥାଏ। ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ପଞ୍ଚମ ବଜ୍ରହସ୍ତ ଦେବଙ୍କର ପାରଳାଖେମୁଣ୍ଡି ତାମ୍ରପଟା ସନନ୍ଦ, ଶୈଳୋଦ୍ଭବ ରାଜବଂଶର ଧର୍ମରାଜାଙ୍କର ବିଭିନ୍ନ ତମ୍ବାପଟା ସନନ୍ଦ, ପ୍ରଭୃତି ସଂସ୍କୃତ ଭାଷାରେ ଲେଖାଯାଇଥିଲେ ହେଁ ଏଗୁଡ଼ିକରେ କେତେକ ପ୍ରାକୃତ ଅପଭ୍ରଂଶ ତଥା ଓଡ଼ିଆ ଶବ୍ଦର ସନ୍ଧାନ ମିଳେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଶିଳାଲେଖରେ ଥିବା ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ବର୍ଣ୍ଣନା କର। ପ୍ରାଚୀନ ଓଡ଼ିଆ ଭାଷାର କେତେକ ପ୍ରାମାଣିକ ନିଦର୍ଶନ ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ। କେତେ ଶତାବ୍ଦୀରୁ ନା ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ। ଗଦ୍ୟ ରଚନା ଓ ପଦ୍ୟ ରଚନାରେ ପରିଦୃଷ୍ଟ ହୁଏ। ଭାଷା ସ୍ରୋତସ୍ୱିନୀ ଭଳି ଚିରପ୍ରବାହମାନ। ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ ଓ ବିକାଶ ଧାରା ପର୍ଯ୍ୟାଲୋଚନା କାଳରେ ପ୍ରାଚୀନ ଅଭିଲେଖ ଗୁଡ଼ିକର ଏକ ବିଶେଷ ଭୂମିକା ଥିବାର ଲକ୍ଷ୍ୟ କରାଯାଏ। ଶୈଳୋଦ୍ଭବ, ଭୌମକର ଓ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଗୁଡ଼ିକରେ ଯତ୍ର ଚିତ୍ର ଓଡ଼ିଆ ଭୌମକର ଓ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦାଇତ ଅଭିଲେଖ ଗୁଡ଼ିକରେ ଯତ୍ର ଚିତ୍ର ଓଡ଼ିଆ ଶବ୍ଦର ସନ୍ଧାନ ମିଳିଥାଏ। ଉଦାହରଣ ସ୍ୱରୂପ ଧର୍ମରାଜ ସୁମଣ୍ଡଳଙ୍କର ଲେଖା, ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ, ଗଣ୍ଡିବତ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ, ଅନନ୍ତ ଦେବ ବର୍ମା ମଞ୍ଜୁଷା ତାମ୍ରଶାସନ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ ପ୍ରଭୃତିକୁ ଗ୍ରହଣ କରାଯାଇପାରେ। ମାଧବ ବର୍ମାଙ୍କ ତାମ୍ରଶାସନରେ ବ୍ୟବହୃତ କୁମ୍ଭାର, ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନରେ ବ୍ୟବହୃତ ଭିତରୁ 15 ଶବ୍ଦଗୁଡ଼ିକ ହେଉଛି ଓଡ଼ିଆ। ଏଗୁଡ଼ିକ ସର୍ଟ କ୍ୱେଶ୍ଚନରେ ଆସେ, ହେଲା। ଆମର କେଉଁ ଶବ୍ଦ ଗୁଡ଼ିକ ଓଡ଼ିଆ ନା କୁମ୍ଭାର, ଭିତରୁ ଆଉ 15, ମନେ ରଖିବେ ଏଇ ତିନିଟା। ଜାମ୍ ଶିଳାଲେଖଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଏଇଟା ବି ମନେ ରଖିବେ, ଜାମ୍ ଶିଳାଲେଖଟି ଆମର କେଉଁଠୁ ଆବିଷ୍କୃତ? ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକଲ ଜିଲ୍ଲାର ଉର୍ଜାମ ଗ୍ରାମରୁ। ଏହାର ଲିପି ନାଗରୀ। ଏଇଟା ବି ମନେ ରଖିବେ, ଆମର ଉର୍ଜାମ ଶିଳାଲେଖର ଲିପି କ'ଣ? ନାଗରୀ। ଭାଷା ବିକୃତ ସଂସ୍କୃତ। ଏଥିରେ କେତେକ ଓଡ଼ିଆ ଶବ୍ଦ ଓ ତେଲୁଗୁ ଶବ୍ଦ ରହିଛି। ଏହି ଶିଳାଲେଖର ଭାଷାରୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପ ପରିଚୟ ମିଳେ। ତଥାପି ଏହା ଏକାଦଶ ଶତାବ୍ଦୀର ପ୍ରଚଳିତ କେତେକ ଓଡ଼ିଆ ଶବ୍ଦ ସମ୍ପର୍କରେ ଆମକୁ ସମ୍ୟକ ଧାରଣା ଦେଇଥାଏ। ଶିଳାଲେଖଟିର ପାଠ ହେଉଛି ସ୍ୱସ୍ତି ସରମ ମୁଁ ଖାନେ କରିପୁ ଦର୍ପ ମର୍ଦ ଭୁଜବନ୍ତ ପରାକ୍ରମ ଇତ୍ୟାଦି। ଏହି ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ମେଲାଣ, ଜୟ କରିଲା, ତିନି, ଅଜକୁ, ମାଣିଷ, ନଭଲେ ଇତ୍ୟାଦି, ହେଲା। ଡକ୍ଟର ସୁନୀତି କୁମାର ଚାଟାର୍ଜୀ ଏହି ଶିଳାଲେଖର ଭାଷାକୁ ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ଭାଷା ବୋଲି ପଢ଼ି ଦେଇଛନ୍ତି। ଏଥିରେ ବ୍ୟବହୃତ କଇ, ଏକଂ, କେ, ରଟ ପ୍ରଭୃତି ବିଭକ୍ତି ପ୍ରତ୍ୟୟଗୁଡ଼ିକ ଆଖି ଆଗରେ ରଖି ସେ ଏହିପରି ମତ ପୋଷଣ କରିଛନ୍ତି। ଏହି ଏକଙ୍କୁ ଓଡ଼ିଆରେ ଙ୍କୁ, ଙ୍କୁ, ରଇ ଓଡ଼ିଆରେ ରେ ହୋଇଛି। ସଂସ୍କୃତ ଶବ୍ଦଗୁଡ଼ିକ ପ୍ରାଚୀନ ଓଡ଼ିଆରେ କିପରି ରୂପ ନେଉଥିଲା, ତାହାର ଦୃଷ୍ଟାନ୍ତ ଏହି ଶିଳାଲେଖରୁ ମିଳିଥାଏ। ଯଥା ସଂସ୍କୃତ ଶବ୍ଦ ପ୍ରାଚୀନ ଓଡ଼ିଆ ଭାଷାରେ ଏହାର ରୂପ ନରସିଂହ ନରସିଂହ, ଆଚାର୍ଯ୍ୟ ଆଚାୟ, କୀର୍ତ୍ତିକ କୀର୍ତ୍ତିକ ଇତ୍ୟାଦି। ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ ହେଉଛି ବିଜେ, ଶ୍ରାହୀ, ବାଘମରା, ବାରବାଟୀ, ବନ୍ଧା, ଲାଗି, ମାନେ ଇତ୍ୟାଦି। 1994 ଖ୍ରୀଷ୍ଟାବ୍ଦ ଜୁଲାଇ 27 ତାରିଖରେ ସୋମବାର ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖରେ ମଧ୍ୟ ଆମେ ବହୁ ଓଡ଼ିଆ ଶବ୍ଦର ବ୍ୟବହାର ଦେଖିବାକୁ ପାଉ। ଯଥା କକଡ଼ା, କିଷଣ, ଚତୁରୀ ଇତ୍ୟାଦି। ପଞ୍ଚଦଶ ଶତାବ୍ଦୀରେ ଖୋଦିତ ଓଡ଼ିଆ ଅଭିଲେଖମାନଙ୍କରେ ଆମେ ଓଡ଼ିଆ ଭାଷାର ଅପେକ୍ଷାକୃତ ମାର୍ଜିତ ଓ ବିକଶିତ ରୂପ ନିଦର୍ଶନ ପାଇଥାଉ। ତାହାର ଗୋଟିଏ ଦୃଷ୍ଟାନ୍ତ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ କପିଳେଶ୍ୱର ଦେବ ମହାରାଜଙ୍କର ବିଜୟରାଜ୍ୟ ଇତ୍ୟାଦି। ନେକ୍ସଟ, ଅଭିଲେଖ ଭାଷା ଓ ବିଷୟବସ୍ତୁ କେଉଁ ଭିତ୍ତିଭୂମି ଉପରେ ଆଧାରିତ ଆଲୋଚନା କର। ବିଗତ 100 ବର୍ଷ ମଧ୍ୟରେ ଓଡ଼ିଶାର ପ୍ରାଚୀନ ଖୋଦିତ ଅଭିଲେଖ ଗୁଡ଼ିକର ଆବିଷ୍କାର ଓ ସେସବୁର ଭାଷାତାତ୍ତ୍ୱିକ ଅନୁଶୀଳନ ଲାଗି ପ୍ରଚେଷ୍ଟା ହୋଇଛି। ଏହି ପ୍ରଚେଷ୍ଟା ଫଳସ୍ୱରୂପ ଓଡ଼ିଶା ଭିତରୁ ଓ ଓଡ଼ିଶା ବାହାରୁ ବିଭିନ୍ନ ଅଭିଲେଖ ଗୁଡ଼ିକର ଆବିଷ୍କାର ହୋଇଛି। ଏଥିରୁ ଯେ କେବଳ ଓଡ଼ିଆ ଭାଷାର ପ୍ରାଚୀନ ସ୍ୱରୂପ ଓ କ୍ରମବିକାଶ ସମ୍ପର୍କରେ ଜଣାପଡ଼େ ତାହା ନୁହେଁ, ଏଥିସହିତ ଭିନ୍ନ ଦେଶ ଲୋକ ହିତକର କାର୍ଯ୍ୟ, ଦେବାଦେବୀ, ପୁରୋହିତ, ବ୍ରାହ୍ମଣ, ସନ୍ନ୍ୟାସୀମାନଙ୍କୁ ପ୍ରଦତ୍ତ ଦାନ ଦକ୍ଷିଣା ବିବରଣୀ ସମ୍ପର୍କରେ ସୂଚନା ମିଳିଥାଏ। ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ମିଳିଥିବା ଶିଳାଲେଖ ଗୁଡ଼ିକର ଭିନ୍ନ ଭିନ୍ନ ଲିପି ଦୃଷ୍ଟାନ୍ତ ମଧ୍ୟ ରହିଛି। କେଉଁଥିରେ ପ୍ରତ୍ନ ଓଡ଼ିଆ ଲିପି, କେଉଁଥିରେ ନାଗରୀ ସମ୍ମିଶ୍ରିତ ପ୍ରତ୍ନ ଓଡ଼ିଆ ଲିପି ଓ ଅନ୍ୟ କେଉଁଥିରେ ପ୍ରାଚୀନ ତେଲୁଗୁ ଓ ତାମିଲ ପ୍ରୟୋଗ ହୋଇଛି। ଓଡ଼ିଆ ଭାଷାର କ୍ରମବିକାଶରେ ଅଭିଲେଖ ଗୁଡ଼ିକର ଭୂମିକା ସମ୍ପର୍କରେ ନିମ୍ନରେ ଆଲୋଚନା କରାଗଲା। ଓଡ଼ିଆ ଭାଷା ଓ ସାହିତ୍ୟ ପୂର୍ଣ୍ଣାଙ୍ଗ ସ୍ୱରୂପ ବିଶ୍ଳେଷଣ ଅବସରରେ ଶିଳାଲେଖ ଗୁଡ଼ିକର ଅଧ୍ୟୟନ ଏକାନ୍ତ ଅପରିହାର୍ଯ୍ୟ। କାରଣ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶରେ ଶିଳାଲେଖ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏତଦ୍ ବ୍ୟତୀତ ପ୍ରାଚୀନ ଓଡ଼ିଆ ସାହିତ୍ୟର ସ୍ୱରୂପ ଜାଣିବାକୁ ହେଲେ ଅଭିଲେଖ ବା ଶିଳାଲେଖକୁ କେବେ ବାଦ୍ ଦିଆଯାଇ ପାରିବ ନାହିଁ। କାରଣ ଲୋକମୁଖରେ ସଂରକ୍ଷିତ ଥିବା ପ୍ରାଚୀନ ଓଡ଼ିଆ ସାହିତ୍ୟର ଭାଷା ପରିବର୍ତ୍ତିତ ହୋଇଯାଇଛି। କିନ୍ତୁ ଯାହା ପର୍ବତ ଗୁମ୍ଫା, ପ୍ରସ୍ତର ବା ତାମ୍ରଫଳକାଦିରେ ଲିପିବଦ୍ଧ ହୋଇ ରହିଛି, ତାହା ଅପରିବର୍ତ୍ତିତ ହୋଇଥିବାରୁ ତାହାକୁ ଭାଷାର ପ୍ରାକୃତ ସ୍ୱରୂପ ବୋଲି ଗ୍ରହଣ କରାଯାଏ। ତାଳପତ୍ରରେ ଲିପିବଦ୍ଧ ହୋଇଥିବା ପ୍ରାଚୀନ ଓଡ଼ିଆ ସାହିତ୍ୟର ଭାଷା ମଧ୍ୟ ସ୍ଥିର ନୁହେଁ। କାରଣ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କ ଦ୍ୱାରା ନକଲ କଲାବେଳେ କିଛି ନା କିଛି ପରିବର୍ତ୍ତନ ହୋଇଯାଇଛି। ମାତ୍ର ପଥର ଓ ତାମ୍ର ଖରା ବର୍ଷା ଖାଇ କଳଙ୍କ ରହିଛି ସତ, ତଥାପି ଓଡ଼ିଆ ଲିପି, ଓଡ଼ିଆ ଭାଷା ଶିଳାଲେଖ ଓ ତାମ୍ରଲେଖରୁ ପରିବର୍ତ୍ତିତ ହୋଇନାହିଁ। ଶିଳାଲେଖ, ତାମ୍ରଶାସନ ତଥା ଅନ୍ୟାନ୍ୟ ଲୌହ, ସ୍ୱର୍ଣ୍ଣ, କାଷ୍ଠ, ଚର୍ମ, ବସ୍ତ୍ର ଇତ୍ୟାଦି ଲେଖାରେ ସାଧାରଣତଃ ଗଦ୍ୟ ଶୈଳୀର ବ୍ୟବହାର ହିଁ କରାଯାଇଛି। ରାଜାମାନଙ୍କ ବିଜୟ ବାର୍ତ୍ତା, ରାଜକୀୟ ଘୋଷଣା, ଦାନ ସମ୍ପର୍କରେ କିମ୍ବା କୌଣସି ଆଦେଶ ସମ୍ପର୍କୀୟ ଘୋଷଣା ଅଭିଲେଖରେ ଲିପିବଦ୍ଧ ହେଉଥିବାରୁ ଏହାର ଭାଷା ଗଦ୍ୟ ହେବା ସ୍ୱାଭାବିକ। ହୁଏତ ସାହିତ୍ୟର ପ୍ରଥମ ପଦ୍ୟର ବ୍ୟବହାର ହୋଇଥିଲା, କିନ୍ତୁ ସାଧାରଣ ଜୀବନ ଧାରଣ ପ୍ରଣାଳୀ ମଧ୍ୟରେ କଥିତ ଗଦ୍ୟ ଶୈଳୀର ହିଁ ଆଦର ରହିଥିଲା। ଏଣୁ ଗଦ୍ୟ ଶୈଳୀରେ ହିଁ ସମସ୍ତ ଅଭିଲେଖ ଖୋଦିତ ହେବା ସ୍ୱାଭାବିକ ନୁହେଁ। ସାଧାରଣ ଜନତାଙ୍କ ପାଇଁ ଏହାର ସଂଯୋଗିକ ମୂଲ୍ୟ ପଦଠାରୁ ନିଶ୍ଚିତ ଭାବେ ଅଧିକ। ବିଷୟବସ୍ତୁ ଦୃଷ୍ଟିରୁ ଦେଖିଲେ ଅଧିକାଂଶ ଅଭିଲେଖ ହେଉଛି ଦେବାଦେବୀ, ପୁରୋହିତ, ପୂଜା, ବ୍ରାହ୍ମଣ, ସନ୍ନ୍ୟାସୀ ତଥା କବି ଓ ପଣ୍ଡିତମାନଙ୍କରୁ ଦାନର ବିବରଣୀ। ଦେବାଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଅଖଣ୍ଡ ଦୀପ, ମନ୍ଦିର ପାଇଁ ପ୍ରଦତ୍ତ ନିଷ୍କର ଜମି ପ୍ରଭୃତି ସମ୍ପର୍କରେ ତାମ୍ରଫଳକମାନଙ୍କରେ ଉଲ୍ଲେଖ ଥିବାର ଦେଖାଯାଏ। ମନ୍ଦିରରେ ଅଖଣ୍ଡ ଦୀପ ଜାଳିବା ପାଇଁ ତଥା ମନ୍ଦିରର ସୁପରିଚାଳନା ପାଇଁ ରାଜାମାନେ ପୁରୋହିତ, ପୂଜକ ତଥା ବ୍ରାହ୍ମଣମାନଙ୍କୁ ଅର୍ଥନୈତିକ ସୁବିଧା ପ୍ରଦାନ କରିଥାନ୍ତି ଏବଂ ତା'ର ପ୍ରମାଣ ସ୍ୱରୂପ ସନନ୍ଦ ପ୍ରଭୃତି ଖୋଦିତ ହୋଇଥାଏ। ଶିଳାଲେଖମାନଙ୍କରେ ବିଶେଷ କରି ରାଜକର୍ମଚାରୀ ଘୋଷଣା ପ୍ରକାଶ ପାଇଥାଏ। ରାଜାଙ୍କର ଶାସନ ସମ୍ପର୍କୀୟ ଦେଶର ଆଦେଶ ଏଥିରେ ସ୍ଥାନ ପାଇବା ସଙ୍ଗେ ସଙ୍ଗେ ବହୁ ଲୋକଙ୍କର ଉଦ୍ଦେଶ୍ୟରେ ଏହା ଲିଖିତ ହୋଇଥାଏ। ତେଣୁ ତାମ୍ରଶାସନ ଅପେକ୍ଷା ଶିଳାଲେଖର ଗୁରୁତ୍ୱ ଅଧିକ ଥିବାର ଜଣାଯାଏ। ବିଭିନ୍ନ ମନ୍ଦିରମାନଙ୍କରେ ମନ୍ଦିର ନିର୍ମାଣ ଓ ସମୟ ସମ୍ପର୍କରେ ଉଲ୍ଲେଖ ଥାଏ। ଗୋଟିଏ ଶାସନରେ ସମ୍ରାଟ କପିଳେଶ୍ୱର ତାଙ୍କର କରଦମାନଙ୍କୁ ରାଜଦ୍ରୋହୀ ପାଇଁ ନିର୍ବାସିତ ଧମକ ଦେବା ପାଇଁ ଦେଖାଯାଇଥାଏ। ଅନ୍ୟ ଗୋଟିକରେ ତାଙ୍କର ଅବାଧ୍ୟ ସୈନ୍ୟମାନଙ୍କ ବିରୁଦ୍ଧରେ ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ କରିବାକୁ ଆଦେଶ ଦିଆଯାଇଥାନ୍ତି। ଏହା ବ୍ୟତୀତ ରାଜ୍ୟର ସୁଶାସନ ପାଇଁ ଉପଯୁକ୍ତ ନିୟମ ପ୍ରଣୟନ ହେଲା ପରେ ତାହାର ପ୍ରଚାର ପାଇଁ ଅଭିଲେଖ ସାହାଯ୍ୟ ନିଆଯାଇଥାଏ। ଅଶୋକଙ୍କ ଅନୁଶାସନରୁ ଏହା ଜଣାଯାଏ ଯେ ବହୁ କାଳରୁ ଏଭଳି ପରମ୍ପରା ରହିଆସିଛି। ଲବଣ ଓ କଉଡ଼ି ଉପରକୁ କର ଛାଡ଼ ଆଦେଶ କପିଳେଶ୍ୱର ଦେବ ଦେଉଥିବାର ଉଲ୍ଲେଖ ଗୋଟିଏ ଅଭିଲେଖରେ ରହିଛି। ଗୋଧନର ସଂରକ୍ଷଣ ପାଇଁ ଗୋଚର ଭୂମି ଓ ଗୋପଦରକୁ ଆତ୍ମସାତ୍ କରିବା ନିମନ୍ତେ ନିଷିଦ୍ଧ ବୋଲି ଘୋଷଣା କରାଯାଇଥିବାର ସୂଚନା ମଧ୍ୟ ଅଭିଲେଖରୁ ମିଳେ। ଧର୍ମ ଓ ନୀତି ପ୍ରତି ରାଜ୍ୟମାନଙ୍କରେ ପ୍ରଗାଢ଼ ବିଶ୍ୱାସ ତଥା ବ୍ରାହ୍ମଣ ଓ ପଣ୍ଡିତମାନଙ୍କ ପ୍ରତି ସମ୍ମାନ ରହିଥିବା ଅଭିଲେଖମାନଙ୍କରୁ ଜଣାପଡ଼େ। ମୋଟରେ ଅଭିଲେଖମାନଙ୍କର ବିଷୟବସ୍ତୁ ମୁଖ୍ୟତଃ ରାଜନୀତି, ସମାଜନୀତି ଓ ଧର୍ମନୀତି ଉପରେ ଆଧାରିତ। ଓଡ଼ିଆ ଶବ୍ଦର ବ୍ୟବହାର ଦୃଷ୍ଟିରୁ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ସମୟର ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନରେ କୁମ୍ଭାର ଶବ୍ଦ ଓ ଅନନ୍ତଦେବ ବର୍ମାଙ୍କ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ମଞ୍ଜୁଷା ତାମ୍ରଶାସନରୁ ଭିତରୁଆ ଓ ପନ୍ଦର ଶବ୍ଦ ଦୃଷ୍ଟିଗୋଚର ହୋଇଥାଏ। ଏ ତିନିଟା ମନେ ରଖିବେ, କୁମ୍ଭାର, ଭିତରୁଆ, ପଦର, ଏଇ ତିନିଟା ଓଡ଼ିଆ ଶବ୍ଦ ବ୍ୟବହାର କରାଯାଇଥିଲା। ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ଆସେ। ଆମର ଖୋର୍ଦ୍ଧା ତାମ୍ରଶାସନର କୁମ୍ଭାର ହେଲା ଆମର କେଉଁ ରାଜାଙ୍କ? ମାଧବ ବର୍ମାଙ୍କ ଖୋର୍ଦ୍ଧା ଶାସନ, ଖୋର୍ଦ୍ଧା ତାମ୍ରଶାସନର କୁମ୍ଭାର ହେଲା। ଆଉ ଖ୍ରୀଷ୍ଟ ଦଶମ ଶତାବ୍ଦୀରେ ମଞ୍ଜୁଷା ତାମ୍ରଶାସନରେ ଭିତରୁଆ 15 ଶବ୍ଦର ଦୃଷ୍ଟିଗୋଚର ହୋଇଥିଲା ବୋଲି ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ ଉଲ୍ଲେଖ କରିଛନ୍ତି। ଏଇଟା ମନେ ରଖିବେ, କିଏ ଉଲ୍ଲେଖ କରିଛନ୍ତି? ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ। ଏହାର ଅର୍ଥ ହେଉଛି ଯେ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ସ୍ୱରୂପ ଏକ ସ୍ୱତନ୍ତ୍ର ରୂପ ଧାରଣ କରିବାକୁ ଚେଷ୍ଟା କରିଥିଲା ଏବଂ ଅପଭ୍ରଂଶ ଭାଷାରୁ ନିଜକୁ ମୁକ୍ତ କରି ସ୍ୱୟଂ ସ୍ୱାତନ୍ତ୍ର୍ୟ ବଜାୟ ରଖିବାର ଚେଷ୍ଟା ରଖିଥିଲା। 1888 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଖୋଦିତ ଭୁବନେଶ୍ୱର ପ୍ରାପ୍ତ ଦ୍ୱୈଭାଷିକ ଶିଳାଲେଖର ଗୋଟିଏ ପାର୍ଶ୍ୱରେ ତାମିଲ ଲିପି ଓ ଅପର ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ରହିଛି। ଓଡ଼ିଆ ଭାଷାର ଅନୁଶୀଳନ ଦୃଷ୍ଟିରୁ ଏହି ଶିଳାଲେଖର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାର ଭାଷା ସମ୍ପର୍କରେ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ମତ ଦେଇଛନ୍ତି, ଏଥିରେ ପରିଦୃଷ୍ଟ ଓଡ଼ିଆ ଭାଷା ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ମଧ୍ୟବର୍ତ୍ତୀ ଭାଷା। ଏଥିରେ ବ୍ୟବହୃତ କଇ ପ୍ରତ୍ୟୟ ସାରଳା ମହାଭାରତରେ ବହୁ ମାତ୍ରାରେ ବ୍ୟବହୃତ ହୋଇଛି। ଏଥିରେ ପରିଦୃଷ୍ଟ ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ହେଉଛି ପାଣି, ତିନି, ତହୁଁ, ଯେତେ, ଏତେ, ତାହା, ସାହି, କ୍ଷେତ୍ର, ଧାନ, ବିଜେ ଇତ୍ୟାଦି। ପଞ୍ଚଦଶ ଶତାବ୍ଦୀ ଥିଲା ଓଡ଼ିଶାର ଭାଷା ଓ ସାହିତ୍ୟ ଲାଗି ସୁବର୍ଣ୍ଣ ଯୁଗ। ଏହି ସମୟ ଅଧିକାଂଶ ଶିଳାଲେଖ ସୂର୍ଯ୍ୟବଂଶୀ ଓ ଓଡ଼ିଆ ଗଜପତି ରାଜାମାନଙ୍କର। ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଓ ପ୍ରତାପରୁଦ୍ର ଦେବଙ୍କ ସମୟରେ ଓଡ଼ିଶାର ଇତିହାସ, ସାହିତ୍ୟ ଓ ସଂସ୍କୃତି ଯଥେଷ୍ଟ ଉନ୍ନତ ହୋଇଛି। 1435ରେ କପିଳେନ୍ଦ୍ର ଓଡ଼ିଶାର ଗଜପତି ହୋଇ ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ବିକାଶ ଲାଗି ଉଦ୍ୟମ କରିଥିଲେ। ଏହି ସମୟରେ ପ୍ରାୟ 50 ବର୍ଷ ଶିଳାଲେଖ ମଧ୍ୟରୁ ପ୍ରାୟ 20ଟି କେବଳ କପିଳେନ୍ଦ୍ର ଦେବଙ୍କର। ଏ ସମୟର ଶିଳାଲେଖଗୁଡ଼ିକରେ ବ୍ୟବହୃତ ହୋଇଥିବା ଓଡ଼ିଆ ଭାଷା ମାର୍ଜିତ ଓ ସରଳ। କ୍ରମେ ଓଡ଼ିଆ ଅଭିଲେଖରେ ଯାବନିକ ଶବ୍ଦର ପ୍ରୟୋଗ ହୋଇଛି। ସେଗୁଡ଼ିକ ହେଲା ମୋଗଲ ଶାସନକାଳୀନ। ଚତୁର୍ଥ ନରସିଂହ ଦେବଙ୍କର 1994 ଖ୍ରୀଷ୍ଟାବ୍ଦରେ ଯାଜପୁରରେ ସିଦ୍ଧେଶ୍ୱର ମନ୍ଦିର ଅଭିଲେଖରେ ବହୁ ଓଡ଼ିଆ ଶବ୍ଦର ପ୍ରୟୋଗ ହୋଇଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଏଥିରେ ବ୍ୟବହୃତ ହୋଇଥିବା ଅ, ଆ, ଉ, ଏ, ଓ ଲିପିଗୁଡ଼ିକ ଆଧୁନିକ ଓଡ଼ିଆ ଲିପି ଇ ଲିପିଟି ପ୍ରତ୍ନ ବଙ୍ଗବଂଶୀୟ ଲିପି ସହ ସମାନ। ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଲିପିବଦ୍ଧ ହୋଇ ସାମର୍ଥ୍ୟ ହାସଲ କରିଥିଲା। ଏହି ଶତାବ୍ଦୀରେ ମାଧବ ବର୍ମାଙ୍କ ଦ୍ୱାରା ଖୋଦିତ ଖୋର୍ଦ୍ଧା ତାମ୍ରଶାସନରେ ଗୋଟିଏ ଓଡ଼ିଆ ଶବ୍ଦ ବ୍ୟବହୃତ ହୋଇଛି। ଏହାପରେ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ କାଳର ଉର୍ଜାମ ଶିଳାଲେଖର ସମୟ 1051 ଖ୍ରୀଷ୍ଟାବ୍ଦ ବୋଲି ସୂଚିତ ହୋଇଛି।
ଏହା ଆନ୍ଧ୍ରପ୍ରଦେଶର ଚିକାଗୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ପ୍ରାପ୍ତ। ଏଇଟା ମନେ ରଖିବେ। ଉର୍ଜାମ ଶିଳାଲେଖର ଖୋଦନ ସମୟ କେତେ ନା 1051 ଖ୍ରୀଷ୍ଟାବ୍ଦ। କେଉଁଠୁ ଏହା ଆସିଛି ନା ଆନ୍ଧ୍ରପ୍ରଦେଶର ଚିକାଗୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ପ୍ରାପ୍ତ। ଏହା ସର୍ବପ୍ରାଚୀନ ଶିଳାଲେଖ ବୋଲି କୁଞ୍ଜବିହାରୀ ତ୍ରିପାଠୀ ତାଙ୍କର ଗବେଷଣା ସନ୍ଦର୍ଭରେ ସୂଚାଇଛନ୍ତି। କିଏ? କୁଞ୍ଜବିହାରୀ ତ୍ରିପାଠୀ। ହେଲା, ଏହା ସର୍ବପ୍ରାଚୀନ ଶିଳାଲେଖ ବୋଲି କହିଛନ୍ତି। ଏହାର ଲିପି ନାଗରୀ, ମାତ୍ର ଭାଷା ସଂସ୍କୃତ। ଉର୍ଜାମ ଶିଳାଲେଖର ଲିପି ହେଉଛି ନାଗରୀ ଲିପି, ଭାଷା ହେଉଛି ସଂସ୍କୃତ। ଏଥିରେ ସଂସ୍କୃତର ବିକୃତ ରୂପ ସହିତ କେତୋଟି ଓଡ଼ିଆ ଓ ତେଲୁଗୁ ଶବ୍ଦର ନିଦର୍ଶନ ମିଳିଥାଏ। ଏହାର ଭାଷାକୁ ଅନୁଧ୍ୟାନ କଲେ ଓଡ଼ିଆ ଭାଷାର ବିକଶିତ ରୂପର କୌଣସି ପରିଚୟ ମିଳେ ନାହିଁ, ବରଂ ଏହାର ଭାଷା ଓ ଶବ୍ଦ ଉପରେ ପ୍ରାକୃତ ଓ ଦ୍ରାବିଡ଼ ଭାଷାର ଗୋଷ୍ଠୀର ପ୍ରଭାବ ପରିଲକ୍ଷିତ ହୁଏ। ଓଡ଼ିଆ ଭାଷାରେ କାବ୍ୟ କବିତା ରଚନା ଭଳି ସାମର୍ଥ୍ୟ ଆସିଯାଇଥିଲା ଏବଂ ସଂସ୍କୃତ ଭାଷାର କ୍ଲିଷ୍ଟ କଠିନ ସାହିତ୍ୟ ପଦ୍ଧତି କ୍ରମେ ସମାଜରୁ ଲୋପ ପାଇ ଆସିଲାଣି। ଏହି ସନନ୍ଦ ଦୁଇଟିରେ ବ୍ୟବହୃତ ହୋଇଥିବା ଅନେକ ଓଡ଼ିଆ ଶବ୍ଦ, ଗାଁ ଗହଳିର ଭାଷା ଓ ଏଗୁଡ଼ିକର ପ୍ରଚଳନ ଏବେ ବି ରହିଛି। ଖ୍ରୀଷ୍ଟପୂର୍ବ 1384ରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ଏକ ତାମ୍ରଲେଖ, 1394ରେ ଲିଖିତ ଅନ୍ୟ ଏକ ତାମ୍ରଲେଖ ସନନ୍ଦ ପୁରୀ ଶଙ୍କରାନନ୍ଦ ମଠରୁ ମିଳିଥାଏ। ଏହା ସମ୍ପର୍କରେ ପ୍ରଥମେ ସ୍ୱର୍ଗତ ମନମୋହନ ଚକ୍ରବର୍ତ୍ତୀଙ୍କ ବଙ୍ଗଳା ପ୍ରଥମ ଭାଗ ଚତୁର୍ଥ ସଂଖ୍ୟାରେ ଆଲୋଚନା କରିଥିଲେ। ଏହାପରେ ଶ୍ରୀଯୁକ୍ତ ସତ୍ୟନାରାୟଣ ରାଜଗୁରୁ, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ, ଡକ୍ଟର ଦୀନକୃଷ୍ଣ, ଡକ୍ଟର ଦିନେଶ ଚନ୍ଦ୍ର ସରକାର ଏହା ଉପରେ ବିକାଶ ଅନୁଶୀଳନ କରିଥିଲେ। ଏମାନଙ୍କର ମତରେ ଏହି ଅଭିଲେଖ ସନନ୍ଦ ଭାଷା ଚତୁର୍ଦ୍ଦଶ ଶତାବ୍ଦୀର ପୂର୍ଣ୍ଣାଙ୍ଗ ଓଡ଼ିଆ କଥିତ ଭାଷାରେ ଏକ ମୂଲ୍ୟାୟନ। ନେକ୍ସଟ, ପ୍ରାଚୀନ ଓଡ଼ିଆ ଅଭିଲେଖର ବିକାଶଧାରା ଉପରେ ଆଲୋଚନା କର। ଓଡ଼ିଆ ଶବ୍ଦର ବ୍ୟବହାର ଦୃଷ୍ଟିରୁ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ସମୟରେ ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନ କୁମ୍ଭାର ଶବ୍ଦ ଏବଂ ଅନନ୍ତଦେବ ବର୍ମାଙ୍କ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ମଞ୍ଜୁଷା ତାମ୍ରଶାସନରେ ଭିତର ଓ 15 ଶବ୍ଦର ଦୃଷ୍ଟିଗୋଚର ହୋଇଥାଏ ବୋଲି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଉଲ୍ଲେଖ କରିଛନ୍ତି। ଏଇଟା ମନେ ରଖିବେ। ଏ ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଓଡ଼ିଆ ଖୋଦିତ ଲେଖାମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ଶିଳାଲେଖ ଭାବରେ ଉରଙ୍ଗ ଶିଳାଲେଖକୁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଗ୍ରହଣ କରିଛନ୍ତି। କେଉଁ ଶିଳାଲେଖକୁ? ଉରଙ୍ଗ ଶିଳାଲେଖକୁ ପ୍ରାଚୀନ ଶିଳାଲେଖ ବୋଲି କୁଞ୍ଜବିହାରୀ ତ୍ରିପାଠୀ କହିଛନ୍ତି। ଏହାର ସମୟ ହେଉଛି 1051 ଖ୍ରୀଷ୍ଟାବ୍ଦ ଏବଂ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଆଦେଶରେ ଏହା ଲିଖିତ ହୋଇଥିଲା। କାହା ଆଦେଶରେ? ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଆଦେଶରେ ଏହା ଲେଖା ହୋଇଥିଲା। ଉକ୍ତ ଅଭିଲେଖଟି ଆନ୍ଧ୍ରପ୍ରଦେଶର ଚିକାଗୋଲ ତାଲୁକର ଉର୍ଜାମଠାରେ ଅବସ୍ଥାପିତ। ଏହାର ଲିପି ହେଉଛି ନାଗରୀ ଏବଂ ଭାଷା ହେଉଛି ସଂସ୍କୃତ। କିନ୍ତୁ ସ୍ଥାନେ ସ୍ଥାନେ କେତୋଟି ଓଡ଼ିଆ ଶବ୍ଦ ବ୍ୟବହୃତ ହୋଇଥିବାର ଲକ୍ଷ୍ୟ କରାଯାଏ। ଶବ୍ଦଗୁଡ଼ିକ ହେଲା ମେଲାଣ, କରିଆ, ଥିଲାଇ, ଥିଲା ଇତ୍ୟାଦି। ଏହି ଶିଳାଲେଖଟି ଓଡ଼ିଆ ଲିପି ତଥା ଭାଷାର ସମ୍ପୂର୍ଣ୍ଣ ଦୃଷ୍ଟିରୁ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଏଥିରେ ଓଡ଼ିଆ ଲିପିର କୌଣସି ବିଶେଷ ସୂଚନା ମିଳେନାହିଁ କିମ୍ବା ଓଡ଼ିଆ କାବ୍ୟର ବ୍ୟବହାର ଆଦୌ ନାହିଁ। କେବଳ କେତୋଟି ଶବ୍ଦର ପ୍ରୟୋଗ ମାତ୍ର ହୋଇଛି। କେବେ ଏହା ସୂଚିତ ହୁଏ ଯେ ଏକାଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ପ୍ରଚଳନ ହୋଇସାରିଥିଲା ଏବଂ ହୁଏତ କଥିତ ଭାଷାରେ ଏହା ଏକ ନିର୍ଦ୍ଦିଷ୍ଟ ସ୍ୱରୂପ ଲାଭ କରିଥିଲା। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ସ୍ୱରୂପ ଏକ ସ୍ୱତନ୍ତ୍ର ରୂପ ଧାରଣ କରିବାକୁ ଚେଷ୍ଟା କରୁଥିଲା ଏବଂ ଅପଭ୍ରଂଶ ଭାଷାରୁ ନିଜକୁ ମୁକ୍ତ କରି ସ୍ୱୟଂ ସ୍ୱାତନ୍ତ୍ର୍ୟ ବଜାୟ ରଖିବାର ଚେଷ୍ଟା ଥିଲା। ଏହାର ସ୍ପଷ୍ଟ ସୂଚନା ଚର୍ଯ୍ୟାପଦରେ ମଧ୍ୟ ମିଳିଥାଏ, ଯାହାକୁ ନେଇ ଆମର ଗବେଷକଗଣ ଚର୍ଯ୍ୟାର କେତେକ ଜଣ କବିଙ୍କୁ ଓଡ଼ିଆ ବୋଲି ପ୍ରମାଣ କରିଛନ୍ତି। ପୂର୍ଣ୍ଣାଙ୍ଗ ଓଡ଼ିଆ କାବ୍ୟ ଥିବା ପ୍ରଥମ ଅଭିଲେଖ ଭାବରେ ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖକୁ ଗ୍ରହଣ କରାଯାଏ। କେଉଁ ଶିଳାଲେଖକୁ ନା ଭୁବନେଶ୍ୱରର ଦ୍ୱିଭାଷିକ ଶିଳାଲେଖକୁ ପୂର୍ଣ୍ଣ ଓଡ଼ିଆ କାବ୍ୟରେ ଥିବା ପ୍ରଥମ ଅଭିଲେଖ ବୋଲି ଧରାଯାଏ। ଏହା ଦ୍ୱିତୀୟ ନରସିଂହ ଦେବଙ୍କ ଖ୍ରୀଷ୍ଟୀୟ 1449ରେ ଖୋଦିତ ହୋଇଥିଲା। ଆମର ଦ୍ୱିଭାଷିକ ଶିଳାଲେଖ, ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖ କେବେ ଖୋଦିତ ହୋଇଥିଲା? 1249 ଖ୍ରୀଷ୍ଟାବ୍ଦରେ।
ଏହାର ଗୋଟିଏ ପାଖରେ ତାମିଲ ଲିପି ଓ ଅନ୍ୟ ପାଖରେ ପ୍ରତ୍ନ ଓଡ଼ିଆ ଲିପି ଦେଖିବାକୁ ମିଳେ। ଏହାର ଗୋଟେ ପାଖରେ ତାମିଲ ଲିପି ଆଉ ଅନ୍ୟ ପାଖରେ ପ୍ରତ୍ନ ଓଡ଼ିଆ ଲିପି ଦେଖିବାକୁ ମିଳେ। ଓଡ଼ିଆ ଭାଷା ଦୃଷ୍ଟିରୁ ଏହାର ଗୁରୁତ୍ୱ ଉଲ୍ଲେଖନୀୟ। ଉକ୍ତ ଗୁରୁତ୍ୱପୂର୍ଣ୍ଣ ଶିଳାଲେଖ ସମୟ ସମ୍ପର୍କରେ ଏକ ଭିନ୍ନ ମତ ପୋଷଣ କରିଛନ୍ତି ପ୍ରତ୍ନତତ୍ତ୍ୱବିତ୍ ପରମାନନ୍ଦ ଆଚାର୍ଯ୍ୟ। କିଏ? ପ୍ରତ୍ନତତ୍ତ୍ୱବିତ୍ ପରମାନନ୍ଦ ଆଚାର୍ଯ୍ୟ। ସେ ଯୁକ୍ତିଯୁକ୍ତ ପ୍ରମାଣ ବଳରେ ଉଲ୍ଲେଖ କରିଛନ୍ତି ଯେ ଉକ୍ତ ଶିଳାଲିପିଟି ସେପ୍ଟେମ୍ବର ତାରିଖ 29ରେ ଖୋଦିତ ହୋଇଥିଲା। ଆଲୋଚକ ଶ୍ରୀ ଆଚାର୍ଯ୍ୟ କହିଛନ୍ତି ଯେ ନରସିଂହ ତୃତୀୟଙ୍କ ସମୟରେ ଖ୍ରୀଷ୍ଟାବ୍ଦରେ 1377 ଖ୍ରୀଷ୍ଟାବ୍ଦରେ ପରବର୍ତ୍ତୀ ମିଳିଥିବା ଲିପି ଓଡ଼ିଆ ଭାଷାରେ ବ୍ୟବହୃତ ଦେଖାଯାଏ ନାହିଁ। ଏହା ପୂର୍ବରୁ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାଦଶ ଶତାବ୍ଦୀର ଏକ ଶିଳାଲେଖର ଅଶୁଦ୍ଧ ସଂସ୍କୃତ ଓ ଓଡ଼ିଆ ଭାଷାର ବ୍ୟବହାର ରହିଥିବାର କଥା ଜନୈକ ଗବେଷକ ଉଲ୍ଲେଖ କରିଛନ୍ତି। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଆଲୋଚନାରୁ ମଧ୍ୟ ଜଣାଯାଏ ଯେ ଗଜପତି ପୁରୁଷୋତ୍ତମ ଦେବଙ୍କ ତାମ୍ରଶାସନ 1472ରେ ଓଡ଼ିଆ ଲିପି ସ୍ୱୟଂ ସମ୍ପୂର୍ଣ୍ଣ ଲାଭ କରିପାରି ନଥିଲା। ଏଥିରୁ ଅନୁମାନ କରାଯାଏ ଯେ ଭୁବନେଶ୍ୱର ଶିଳାଲିପିର ଚତୁର୍ଥ ନରସିଂହ ଦେବଙ୍କର କାଳରେ ହୋଇଥିବ। କାହା କାଳରେ? ଚତୁର୍ଥ ନରସିଂହ ଦେବଙ୍କ କାଳରେ। ଏହା ଯଦି ସତ୍ୟ ହୁଏ, ତାହେଲେ ଓଡ଼ିଆ ଭାଷା ଚତୁର୍ଦ୍ଦଶ ଶତାବ୍ଦୀରେ ସ୍ୱୟଂସମ୍ପୂର୍ଣ୍ଣ ଲାଭ କରିଥିଲା ଏବଂ ପରବର୍ତ୍ତୀ ଶତକରେ ସାରଳା ଦାସଙ୍କ ଭଳି ଏକ ପ୍ରଚଣ୍ଡ ପ୍ରତିଭା ସୃଷ୍ଟି କରିବାର ସକ୍ଷମ ହୋଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଏପରିକି ଓଡ଼ିଶା ବାହାରୁ ମଧ୍ୟ ଶତାଧିକ ଅଭିଲେଖ ମିଳିଥିବାର ଜଣାଯାଏ। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ତାଙ୍କ ସନ୍ଦର୍ଭରେ 71ଟି ଲେଖା ସମ୍ପର୍କରେ ବିସ୍ତୃତ ଆଲୋଚନା କରେଇଛନ୍ତି ଏବଂ ପ୍ରାଚୀନ ଅଭିଲେଖ ପୁସ୍ତକରେ 80ଟି ପ୍ରାଚୀନ ଅଭିଲେଖ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇଛନ୍ତି। ତାଙ୍କର ଆଲୋଚିତ ଅଭିଲେଖଗୁଡ଼ିକ 1051 ଖ୍ରୀଷ୍ଟାବ୍ଦରୁ 1068 ଖ୍ରୀଷ୍ଟାବ୍ଦ ମଧ୍ୟରେ ଖୋଦିତ ହୋଇଥିଲା। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ସ୍ୱୟଂ ସଂଗ୍ରହ ପ୍ରାଚୀନ ଗଦ୍ୟାଦର୍ଶରେ ମାତ୍ର 9ଟି ଅଭିଲେଖ ଉଲ୍ଲେଖ କରିଛନ୍ତି। କେତୋଟି? 9ଟି। କିଏ? ଆର୍ତ୍ତବଲ୍ଲଭ ମହାନ୍ତି। ମଧ୍ୟ ମୟୂରଭଞ୍ଜ ମହାରାଜା ସର୍ବେଶ୍ୱର ଭଞ୍ଜଙ୍କର 2ଟି ସନନ୍ଦ, ପାରଳା ଗଜପତି ଜଗନ୍ନାଥ ଦେବଙ୍କ ତାମ୍ରଶାସନ ପତ୍ର ଓ ଜୟପୁର ମହାରାଜା ରାମଚନ୍ଦ୍ର ଦେବଙ୍କ ତାମ୍ରଶାସନରେ ଉଲ୍ଲେଖ ଅଛି। ଆଦ୍ୟାବଧି ଓଡ଼ିଆ ମ୍ୟୁଜିୟମର ସମ୍ବଲପୁର ବିଶ୍ୱବିଦ୍ୟାଳୟ ସଂଗ୍ରହାଳୟ ପ୍ରଭୃତିରେ ବହୁ ଉଲ୍ଲେଖ ଗୃହୀତ ହୋଇଅଛି। ପ୍ରାଚୀନ ଓଡ଼ିଆ ଅଭିଲେଖ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 80ଟି ଅଭିଲେଖ ପ୍ରକାଶିତ ହୋଇଥିବାର କଥା ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଉଲ୍ଲେଖ କରିଛନ୍ତି। କିଏ? କୁଞ୍ଜବିହାରୀ ତ୍ରିପାଠୀ। କେତୋଟି ଅଭିଲେଖ? 80ଟି। 18ଟି ଲେଖା ହେଉଛି ବଙ୍ଗବଂଶ ରାଜତ୍ୱ ସମୟର ଏବଂ ବଙ୍ଗବଂଶ ଏକାଦଶ ଶତାବ୍ଦୀରୁ ଖ୍ରୀଷ୍ଟୀୟ 145 ପର୍ଯ୍ୟନ୍ତ ପ୍ରାୟ 300 ବର୍ଷ ରାଜତ୍ୱ କରୁଥିବାର ଜଣାଯାଏ। ଏହି ଲେଖାଗୁଡ଼ିକ ଓଡ଼ିଶାର ପୂର୍ବ ଓ ପଶ୍ଚିମାଞ୍ଚଳ ତଥା ଆନ୍ଧ୍ରପ୍ରଦେଶ ଚିକାକୁଲମ, ବିଶାଖାପାଟଣା ଜିଲ୍ଲାରେ ମିଳିଅଛି। ସୂର୍ଯ୍ୟବଂଶ ଓଡ଼ିଶାରେ ରାଜତ୍ୱ କରୁଥିବା କାଳରେ ଖୋଦିତ ହୋଇଥିବା ପ୍ରାୟ 50ଟି ଲେଖା ପ୍ରାପ୍ତ ଅଛି। ଏଗୁଡ଼ିକ ଖ୍ରୀଷ୍ଟୀୟ 1435 ଖ୍ରୀଷ୍ଟାବ୍ଦରୁ 1440 ମଧ୍ୟରେ ଖୋଦିତ। ନେକ୍ସଟ, ଅଭିଲେଖର ଐତିହ୍ୟ ମୂଲ୍ୟ, ଐତିହାସିକ ମୂଲ୍ୟ। ଏମାନଙ୍କ ସାହିତ୍ୟିକ ମୂଲ୍ୟ ନଥିବା କଥା ପୂର୍ବରୁ ସୂଚନା କରାଯାଇଛି, କିନ୍ତୁ ଐତିହାସିକମାନଙ୍କ ପାଇଁ ଏଗୁଡ଼ିକ ଅମୂଲ୍ୟ ସମ୍ପଦ। ଏଗୁଡ଼ିକ ବିଶେଷ କରି ସମକାଳୀନ ରାଜାମାନଙ୍କର ଶାସନ, ଧର୍ମ ଓ ସମାଜନୀତି ପ୍ରକାଶ ହୋଇଥିବାରୁ ଏଥିରେ ସେହି ସମୟର ରାଜାଙ୍କ ଶାସନ, ଧର୍ମ ଓ ସମାଜ ପରିଚାଳନା ସମ୍ପର୍କରେ ସମ୍ୟକ ଚିତ୍ରଣ ରହିଥାଏ। ଫଳରେ ଅଭିଲେଖରୁ ସେ ସମୟର ଇତିହାସ ଜାଣିବା ପରବର୍ତ୍ତୀ କାଳରେ ସହଜସାଧ୍ୟ ହୋଇଥାଏ। ଦ୍ୱାଦଶ ଶତାବ୍ଦୀର ଚୋଡ଼ଗଙ୍ଗ ଦେବଙ୍କର ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ଅଶୁଦ୍ଧ ସଂସ୍କୃତ ଓଡ଼ିଆ ମିଶ୍ରଣ ଶିଳାଲେଖ ସାହାଯ୍ୟରେ ଗବେଷକ ଡକ୍ଟର ଅର୍ଜୁନ ଯୋଶୀ ଅନୁମାନ କରିଛନ୍ତି ଯେ ଚୋଡ଼ଗଙ୍ଗ ଦେବ 1135 ଖ୍ରୀଷ୍ଟାବ୍ଦରେ ବର୍ତ୍ତମାନର ଜଗନ୍ନାଥ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ ଏବଂ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା କଳିଙ୍ଗରେ ପ୍ରଚଳନ କରିଥିଲେ। ଲାଙ୍ଗୁଳା ନରସିଂହ ଦେବ ଖ୍ରୀଷ୍ଟୀୟ 1238 ଖ୍ରୀଷ୍ଟାବ୍ଦରୁ 1283 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ଭୁବନେଶ୍ୱରରୁ ମିଳୁଥିବା ତାମିଲ ଓଡ଼ିଆ ଶିଳାଲେଖଟି ଏହାଙ୍କର ରାଜତ୍ୱକାଳୀନ ବୋଲି କେତେକ ଗବେଷକ ମତପୋଷଣ କରନ୍ତି। ଯଦିଓ ପରମାନନ୍ଦ ଆଚାର୍ଯ୍ୟଙ୍କ ଭଳି କେତେଜଣ ଚତୁର୍ଥ ନରସିଂହ ଦେବଙ୍କ ରାଜତ୍ୱ କାଳରେ ଏହା ଖୋଦିତ ହୋଇଥିଲା ବୋଲି ଉଲ୍ଲେଖ କରିଛନ୍ତି, ଏହାର ସୂଚନା ପୂର୍ବରୁ ଦିଆଯାଇଛି। ବଡ଼ ନରସିଂହ ଦେବ ଚୋଡ଼ଦେବ କାଞ୍ଚି ଦେଶ ଓ ପାଣ୍ଡ୍ୟ ଦେଶ ସନ୍ନ୍ୟାସୀମାନଙ୍କ ପାଇଁ ଭୁବନେଶ୍ୱର ସିଦ୍ଧେଶ୍ୱର ମଠ ଭିକ୍ଷା ସକାଶେ ବାଘମରା ବାରବାଟୀ ଭୂମିଦାନ କରିଥିବାର ଏହା ଉଲ୍ଲେଖ ଅଛି। ଏହି ତାମିଲ ଓଡ଼ିଆ ଦ୍ୱିଭାଷିକ ଶିଳାଲେଖଟି ଏହା ମଧ୍ୟ ସୂଚିତ କରିଥାଏ ଯେ ସେ ସମୟରେ ଓଡ଼ିଆ ଓ ଆନ୍ଧ୍ର ରାଜ୍ୟ ଅଧିବାସୀମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଥିଲା। ଲାଙ୍ଗୁଳା ନରସିଂହ ଦେବଙ୍କର ପୁତ୍ର ଭାନୁଦେବ ଖ୍ରୀଷ୍ଟୀୟ 1263 ଖ୍ରୀଷ୍ଟାବ୍ଦରୁ 1279 ପର୍ଯ୍ୟନ୍ତ ରାଜତ୍ୱ କରୁଥିଲେ। ଏହି ରାଜାଙ୍କ ସମସ୍ତ ଆଠଶ୍ରାହୀ ମକର କୃଷ୍ଣ ଏକାଦଶୀ ରବିବାରରେ ମହାପାତ୍ର ଭୁବନାନନ୍ଦ ସନ୍ଧିବିଗ୍ରହ କଳିଙ୍ଗ ଦଣ୍ଡପାଟର ପରିଚ୍ଛା ଥିବା ସମୟରେ ଓ ମହାପାତ୍ର ପରିହରାନନ୍ଦ ସନ୍ଧିବିଗ୍ରହ କଳିଙ୍ଗ ପରିଚ୍ଛା ଥିବା କାଳରେ ରାଜା ଭୁବନାନନ୍ଦଙ୍କ ଆୟୁଷ୍ମାନ ମା ସିଂହାଚଳ ଲକ୍ଷ୍ମୀ ନରସିଂହ ଠାକୁରଙ୍କ ପାଇଁ ଭିନ୍ନ ପ୍ରକାରର ଭୋଗ ବ୍ୟବସ୍ଥା କରାଯାଇଛି।